Hello everyone, Anand Study Academy YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଏକ ଇମ୍ପୋର୍ଟାଣ୍ଟ ନ୍ୟୁ ଭିଡ଼ିଓରେ ସ୍ୱାଗତ। ସୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ସ୍ପୋର୍ଟସ୍ ଆଣ୍ଡ ଗେମ୍ର କିଛି ଟପିକ୍। ଆମେ ୟା ପୂର୍ବ ଭିଡ଼ିଓରେ ଆଥଲେଟିକ୍ ବିଷୟରେ ଯେତିକି ଟପିକ୍ ଥିଲା ଆମେ ଶେଷ କରିଥିଲେ। ଆଜି ଦେଖିବା କ'ଣ ନା ଫୁଟବଲ ଆଉ କ୍ରିକେଟ। ସ୍ପୋର୍ଟସ୍ ଆଣ୍ଡ ଗେମ୍ର ଫୁଟବଲ ଆଉ କ୍ରିକେଟ ବିଷୟରେ କିଛି ମେନ୍ ମେନ୍ ପଏଣ୍ଟ ଆମେ ଆଜି ଦେଖିବା। ଓକେ, ଚାଲନ୍ତୁ ପ୍ରଥମେ ଦେଖିବା କ'ଣ ନା ହିଷ୍ଟ୍ରି ଅଫ୍ ଫୁଟବଲ। ଫୁଟବଲର ହିଷ୍ଟ୍ରି ଦେଖିବା। Federation International de Football Association ବା ଫିଫା। ଫିଫା କେବେ ଏଷ୍ଟାବ୍ଲିଶ ହେଇଥିଲା? କେବେ ନା 1904, 1904 ମସିହାରେ ଫିଫା ବା Federation International de Football Association ଏହା ଏଷ୍ଟାବ୍ଲିଶ ହେଇଥିଲା। ଫିଫାର ହେଡ଼କ୍ୱାର୍ଟର କେଉଁଠି? Headquarter of FIFA, Zurich, Switzerland. Okay, Zurich ସୁଇଜରଲ୍ୟାଣ୍ଡରେ କ'ଣ ଅଛି ନା ଫିଫାର headquarter. First president of FIFA, ଫିଫାର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ନା ଫିଫାର ପ୍ରଥମ ପ୍ରେସିଡେଣ୍ଟ ଥିଲେ କିଏ ନା ରବର୍ଟ ଗ୍ୟୁରିନ୍। ରବର୍ଟ ଗ୍ୟୁରିନ୍ ଥିଲେ କ'ଣ ନା ଫିଫାର ପ୍ରଥମ president. Current president of FIFA, ଫିଫାର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଫିଫାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି କିଏ? ଗିଆନି ଇନଫାଣ୍ଟିନୋ। ସିଏ ଅଛନ୍ତି ବର୍ତ୍ତମାନ ଫିଫାର କରେଣ୍ଟ ପ୍ରେସିଡେଣ୍ଟ। ଓକେ, ତାପରେ ଦେଖିବା All India Football Federation formed in. All India Football Federation କେବେ ଷ୍ଟାର୍ଟ ହେଇଥିଲା ନା 1937, 1937 ମସିହାରେ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍ ଆରମ୍ଭ ହେଇଥିଲା। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍ର ହେଡ଼କ୍ୱାର୍ଟର କେଉଁଠି ନା ନ୍ୟୁ ଦିଲ୍ଲୀରେ ତାର headquarter. Okay, president of All India Football Federation, president କିଏ ଥିଲେ ନା କଲ୍ୟାଣ ଚୌବେ। କଲ୍ୟାଣ ଚୌବେ ଥିଲେ କିଏ ନା ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର president. Football included in Olympic, ଅଲମ୍ପିକରେ football କେବେ ଆଡ଼୍ ହେଲା ନା 1908, 1908 ମସିହାରେ ଫୁଟବଲଟା ଅଲମ୍ପିକରେ ଇନକ୍ଲୁଡେଡ଼ ହେଲା। Okay, then first football World Cup, ପ୍ରଥମ ଫୁଟବଲ ୱାର୍ଲଡ କପ୍ କେଉଁଠି ହେଇଥିଲା ନା ଉରୁଗୁଏରେ ହେଇଥିଲା। କେବେ? 1930 ମସିହାରେ ହେଇଥିଲା। କାହା କାହା ସାଙ୍ଗରେ ହେଇଥିଲା ନା ଉରୁଗୁଏ ଆଉ ଆର୍ଜେଣ୍ଟିନା ସହିତ ହେଇଥିଲା। ଏଥିରେ କ'ଣ ହେଇଥିଲା ନା ଉରୁଗୁଏ ବିଜୟ ହାସଲ କରିଥିଲା। ଓକେ, 1930 ମସିହା Uruguay, first World Cup football. Okay, then India first football championship, ଇଣ୍ଡିଆର ପ୍ରଥମ ଫୁଟବଲ ଚାମ୍ପିଅନସିପ୍ କେଉଁଟା ନା ଡୁରାଣ୍ଡ କପ୍। ଡୁରାଣ୍ଡ କପ୍ ହେଉଛି ଇଣ୍ଡିଆର ପ୍ରଥମ ଫୁଟବଲ ଚାମ୍ପିଅନସିପ୍। ଏହା କେବେ ହେଇଥିଲା ନା 1888 ମସିହାରେ। ଓକେ, 1888 ମସିହାରେ ଡୁରାଣ୍ଡ କପ୍ ଆରମ୍ଭ ହେଇଥିଲା। ସେଟା ଯାହାକି ଇଣ୍ଡିଆର ପ୍ରଥମ କ'ଣ ନା football championship. Clear? First Dronacharya Award winner in football, ଫୁଟବଲରେ ପ୍ରଥମ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ପାଇଥିବା ବ୍ୟକ୍ତି କିଏ? ସାୟଦ ନଇମୁଦ୍ଦିନ। ସାୟଦ ନଇମୁଦ୍ଦିନ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ପାଇଥିଲେ କେଉଁଥିରେ ନା ଫୁଟବଲରେ ପ୍ରଥମ ଥର ପାଇଁ। First Arjuna Award winner in football, ଫୁଟବଲରେ ପ୍ରଥମ ଅର୍ଜୁନ ଆୱାର୍ଡ଼ ପାଇଥିବା ଲୋକ କିଏ? ପିକେ ବାନାର୍ଜୀ। ପିକେ ବାନାର୍ଜୀ ଯିଏକି ପ୍ରଥମେ ଅର୍ଜୁନ ଆୱାର୍ଡ଼ ପାଇଥିଲେ କେଉଁଥିରେ ନା ଫୁଟବଲରେ। ଓକେ, ଏ ଥିଲା କ'ଣ ପିଲାମାନେ ନା ଏ ଥିଲା ହେଉଛି ଫୁଟବଲର ହିଷ୍ଟ୍ରି। ଏହାପରେ ଦେଖିବା ଫୁଟବଲର ମେଜରମେଣ୍ଟ, ଫୁଟବଲର କୋର୍ଟ ମେଜରମେଣ୍ଟ ଦେଖିବା। Length of football field, football fielder length କେତେ ପିଲାମାନେ? ଲେନ୍ଥ ହେଉଛି ତାର 90ରୁ 120 metre, 90 to 120 meters। 90ରୁ 120 metre ହେଉଛି ଫୁଟବଲ ଫିଲ୍ଡର ଲେନ୍ଥ। ଆଉ ୱିଡ୍ଥ କେତେ ପିଲାମାନେ? ୱିଡ୍ଥ ଥାଏ କେତେ ନା 45ରୁ 90। କ୍ଲିୟର? 90ରୁ 120 ହେଉଛି ଫୁଟବଲ ଫିଲ୍ଡର ଲେନ୍ଥ, ଆଉ ୱିଡ୍ଥ କେତେ ନା 45ରୁ 90 metre. Okay, thickness of football line, ଯେଉଁ ଫୁଟବଲର ଯେଉଁ ଲାଇନ୍ ସବୁ ପଡ଼ିଥାଏ ସେ ଲାଇନ୍ର ମୋଟେଇ କେତେ ହେଇଥାଏ ନା 12.5 centimetre. Okay, then ସେଣ୍ଟର ସର୍କଲ୍ ରେଡ଼ିୟସ୍, ଫୁଟବଲର ଗୋଟେ ସେଣ୍ଟର ଯେଉଁ ଥାଏ, ମିଡ଼ିଲ୍ ପଏଣ୍ଟରେ ସେଣ୍ଟର କରିବା ପାଇଁ ଥାଏ, ସେ ସେଣ୍ଟର ସର୍କଲ୍ର ରେଡ଼ିୟସ୍ କେତେ ଥାଏ? 9.15 meter or 10 yards। 9.15 meter ନହେଲେ ବା 10 ୟାର୍ଡ଼ସ୍ ତାର କ'ଣ ନା center circle radius। Then goal area of football। ଫୁଟବଲର ଗୋଲି ଏରିଆ କେତେ ଥାଏ ପିଲାମାନେ? ନା ଗୋଲି ଏରିଆ ଆମେ ମିଟରର ଦେଖିଲେ କେତେ ଥିବ? ମିଟର ହେଉଛି 18.32 into 5.5 meter ବା ୟାର୍ଡ଼ର ଦେଖିଲେ 20 ଇଣ୍ଟୁ 6 ୟାର୍ଡ଼ସ୍। ଏଇଟା ହେଉଛି ଗୋଲି ଏରିଆ। ତାର ପେନାଲ୍ଟି ଏରିଆ ଇନ୍ ଫୁଟବଲ, ଫୁଟବଲର ପେନାଲ୍ଟି ଏରିଆ କେତେ ଥାଏ? ନା ଫୁଟବଲର ପେନାଲ୍ଟି ଏରିଆ ହେଉଛି କେତେ ନା 40.32 into 16.50 meter। ଏଠି ପେନାଲ୍ଟି ଏରିଆ ଥାଏ। ତାପରେ ପେନାଲ୍ଟି ସ୍ପଟ୍, ପେନାଲ୍ଟି ସ୍ପଟ୍ ହେଉଛି 11 ମିଟର ବା 10 ୟାର୍ଡ଼। ଓକେ, ତାପରେ ଦେଖିବା ପେନାଲ୍ଟି ଆର୍କ। ପେନାଲ୍ଟି ଆର୍କ କେତେ ଅଛି ନା 0.914 meter ବା 1 ୟାର୍ଡ଼। ଏଟା ହେଲା କ'ଣ ନା ପେନାଲ୍ଟି ଆର୍କ। ତାପରେ ଦେଖିବା ବଲ୍। ବଲ୍ରେ କ'ଣ ଦେଖିବା? ବଲ୍ର ୱେଟ୍ କେତେ ପିଲାମାନେ? ଯେଉଁ ଫୁଟବଲର ୱେଟ୍ ଅଫ୍ ଫୁଟବଲ, ଫୁଟବଲର ୱେଟ୍ କେତେ ନା 396 to 454 gram। 396ରୁ 454 ଗ୍ରାମ ଥାଏ କେତେ ଫୁଟବଲର ୱେଟ୍ଟା। ଏଟା ହେଉଛି ଗ୍ରାମର। ଆଉନ୍ସରେ ଦେଖିଲେ କେତେ ପିଲାମାନେ? ଆଉନ୍ସରେ ଦେଖିଲେ ଆପଣମାନଙ୍କର ହେବ କେତେ ନା 14 ଟୁ 16 ଆଉନ୍ସ, 14ରୁ 16 ଆଉନ୍ସ। ଓକେ, ଫୁଟବଲର ୱେଟ୍। ଫୁଟବଲର ସାର୍କମଫାରେନ୍ସ କେତେ ପିଲାମାନେ? ଫୁଟବଲର ସାର୍କମଫାରେନ୍ସ ହେଉଛି ଇଞ୍ଚେସରେ ଦେଖିଲେ କେତେ ନା 27ରୁ 28 ଇଞ୍ଚ, ଆଉ ସେଣ୍ଟିମିଟର ଦେଖିଲେ 68ରୁ 70 ସେଣ୍ଟିମିଟର ଫୁଟବଲର ସାର୍କମଫାରେନ୍ସ। ଓକେ, ଏୟାର ପ୍ରେସର, ଫୁଟବଲର କେତେ ଏୟାର ପ୍ରେସର ଥାଏ? ଏୟାର ପ୍ରେସର ହେଉଛି କେତେ ଥାଏ ନା 0.66 to 1.1 kg by centimeter square। ତାପରେ ଦେଖିବା ଗୋଲ ପୋଷ୍ଟ। ଫୁଟବଲର ଗୋଲ ପୋଷ୍ଟ କେମିତି ଥାଏ? କଲର୍ ଅଫ୍ ଗୋଲ ପୋଷ୍ଟ ପିଲାମାନେ ଗାଲ ହେଇଯାଇଛି। Colour of goal post in football। Football ଯେଉଁ ଗୋଲ ପୋଷ୍ଟ ଥାଏ, ଗୋଲ ପୋଷ୍ଟର କଲର୍ କେମିତି ଥାଏ ନା white colour goal post colour ଥାଏ। Height of goal post, goal poster height କେତେ ନା 2.44 meter ବା 8 ଫିଟ୍। ଓକେ, ତାପରେ ୱିଡ୍ଥ କେତେ ଥାଏ? ୱିଡ୍ଥ ଥାଏ ତାର କେତେ ନା 7.32 ମିଟର ବା 8 ୟାର୍ଡ଼ और ଫିଟ୍ରେ ଦେଖିଲେ 24 ଫିଟ୍। କ୍ଲିଅର? ଏ ଥିଲା କ'ଣ ନା ଗୋଲ ପୋଷ୍ଟର ହାଇଟ୍ ଆଉ ୱେଟ୍। ତାପରେ ଦେଖିବା duration of football match। Football ମ୍ୟାଚ୍ର duration କେତେ? 90 ମିନିଟ୍ସ। ଫୁଟବଲର ଡ୍ୟୁରେସନ୍ କେତେ ଥାଏ ନା 90 ମିନିଟ୍ସ ଥାଏ। ତାର 45 45 ଦୁଇଟା ହାଫ୍ରେ ଖେଳ ହେଇଥାଏ। ଓକେ, କେମିତି ନା 45, ତାପରେ ଏଠି ବ୍ରେକ୍ ହୁଏ, ତାପରେ ହେଇଥାଏ 45। Okay, 15 minute half in between। ଏ ଯେଉଁ ଦୁଇଟା ହାଫ୍ ଭିତରେ 15 ମିନିଟ୍ରେ ଗୋଟେ କ'ଣ ଥାଏ ନା ବ୍ରେକ୍ ଦିଆଯାଇଥାଏ। ଓକେ, 45 ମିନିଟ୍ ପ୍ରଥମେ ଖେଳ ହେବ, ତାପରେ 15 ମିନିଟ୍ ବ୍ରେକ୍, ତାପରେ 45 ମିନିଟ୍ ଖେଳ ହେବ। Clear? There is no time out in football match। Football ମ୍ୟାଚ୍ରେ କୌଣସି ପ୍ରକାର ଟାଇମ୍ ଆଉଟ୍ ଦିଆଯିବ ନାହିଁ। The number of, sorry, the game of football start with kick off। ଯେଉଁ ଫୁଟବଲ ଖେଳଟା ଷ୍ଟାର୍ଟ ହେଇଥାଏ କେଉଁ କ'ଣ କରେ ମାନେ କିକ୍ ଅଫ୍ରେ। କିକ୍ ଅଫ୍ରେ ଫୁଟବଲ ଗେମ୍ଟା ଷ୍ଟାର୍ଟ ହେଇଥାଏ। ଓକେ, ଏ ଥିଲା ପିଲାମାନଙ୍କର ଫୁଟବଲର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ଦେଖିବା ଆମେ cricket. International Cricket Council formed in the year of। International Cricket Council ଯେଉଁଟା ICC ଆମେ କହୁ, ସେ ICC କେବେ ଏଷ୍ଟାବ୍ଲିଶ ହେଇଥିଲା ପିଲାମାନେ? ICC establish ହେଇଥିଲା କେବେ ନା 1909। 1909 ମସିହାରେ ଆମର ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ଷ୍ଟାର୍ଟ ହେଇଥିଲା। Okay, current chairman of ICC। ବର୍ତ୍ତମାନ ଆଇସିସିର ଚେୟାରମ୍ୟାନ୍ କିଏ ଅଛନ୍ତି ନା ଜୟ ଶାହା। ଜୟ ଶାହା ଅଛନ୍ତି ବର୍ତ୍ତମାନ ଆମର International cricket councillor chairman. Headquarter of International Cricket Council କେଉଁଠି ନା ଦୁବାଇ। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ବା ଆଇସିସିର ହେଡ଼କ୍ୱାର୍ଟର କେଉଁଠି ନା ଦୁବାଇ, ୟୁନାଇଟେଡ୍ ଆରବ ଏମିରେଟ୍ସରେ ବା ଦୁବାଇରେ ତାର headquarter. Board of Cricket Council in India, BCCI. ବିସିସିଆଇର BCCI କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1928, 1928 ମସିହାରେ ବିସିସିଆଇ ଏଷ୍ଟାବ୍ଲିଶ ହେଇଥିଲା ବା ଆରମ୍ଭ ହେଇଥିଲା। ତାର ଫାଷ୍ଟ ପ୍ରେସିଡେଣ୍ଟ ଅଫ୍ ବିସିସିଆଇ, ବିସିସିଆଇର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ପ୍ରଥମ ପ୍ରେସିଡେଣ୍ଟ ଥିଲେ ଗ୍ରାଣ୍ଟ ଗୋଭାନ। ଗ୍ରାଣ୍ଟ ଗୋଭାନ ଥିଲେ ବିସିସିଆଇର ପ୍ରଥମ president. Current president of BCCI, ବିସିସିଆଇର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ରୋଜର ବିନି। ରୋଜର ବିନି ଅଛନ୍ତି ବର୍ତ୍ତମାନ କରେଣ୍ଟ ପ୍ରେସିଡେଣ୍ଟ। ୟା ପୂର୍ବରୁ କିଏ ଥିଲେ? ୟା ପୂର୍ବରୁ ଥିଲେ ଆମର କିଏ ନା ସୌରଭ ଗାଙ୍ଗୁଲି। In 1744, the London Club first make cricket rules. 1744ରେ ପ୍ରଥମେ ଲଣ୍ଡନରେ କ'ଣ ହେଇଥିଲା ନା ଲଣ୍ଡନ କ୍ଲବ, କ୍ରିକେଟ କ୍ଲବ ପ୍ରଥମେ କ'ଣ କରିଥିଲା ନା କ୍ରିକେଟର ରୁଲ୍ସ ଇମ୍ପ୍ଲିମେଣ୍ଟ କରିଥିଲା। 1792, Kolkata Cricket Club was the oldest cricket club in India. ଇଣ୍ଡିଆର ସବୁଠାରୁ ପୁରୁଣା କ୍ରିକେଟ କ୍ଲବ କେଉଁଠି ଅଛି ନା କୋଲକାତାରେ ଅଛି। ଏହା 1792 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। Okay. In 1971, first one day match between England and Australia. ପ୍ରଥମ ୱାନ୍ ଡେ ମ୍ୟାଚ୍ 1971 ମସିହାରେ ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ଭିତରେ ହେଇଥିଲା। ପ୍ରଥମ ୱାନ୍ ଡେ ମ୍ୟାଚ୍, ଦିନିକିଆ ମ୍ୟାଚ୍ ପ୍ରଥମେ ହେଇଥିଲା କେବେ ନା 1971 ମସିହାରେ ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ଭିତରେ ହେଇଥିଲା। ସେ ଯେଉଁ ୱାନ୍ ଡେ ମ୍ୟାଚ୍ କେତେ ଓଭର ବିଶିଷ୍ଟ ହେଇଥିଲା ନା 60 ଓଭର ବିଶିଷ୍ଟ ୱାନ୍ ଡେ ମ୍ୟାଚ୍ ହେଇଥିଲା ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ଭିତରେ 1971 ମସିହାରେ। କ୍ଲିୟର? ଇନ୍ 1934, 1934 ମସିହାରେ ରଣଜୀ ଟ୍ରଫି ଷ୍ଟାର୍ଟେଡ଼ ହେଇଥିଲା। In 1934 Ranji Trophy started ହେଇଥିଲା। Then first men's World Cup cricket match, ପ୍ରଥମ ପୁରୁଷ ମହିଳା ସରି ପୁରୁଷ ୱାର୍ଲଡ କପ୍ କ୍ରିକେଟ ମ୍ୟାଚ୍ କେବେ ହେଇଥିଲା? 1975 ମସିହାରେ ପ୍ରଥମେ ମେନ୍ସ ୱାର୍ଲଡ କପ୍ ଷ୍ଟାର୍ଟ ହେଇଥିଲା। ଓମେନ୍ସ ମାନଙ୍କର ୱାର୍ଲଡ କପ୍ କେବେ ହେଇଥିଲା ନା 1973, 1973 ମସିହାରେ ଆମର ଓମେନ୍ସ ମାନଙ୍କର ୱାର୍ଲଡ କପ୍ ହେଇଥିଲା କ୍ରିକେଟରେ। ଆଉ ମେନ୍ସ ମାନଙ୍କର କେବେ ହେଇଥିଲା ନା 1975 ମସିହାରେ। Clear? First Arjun Award winner, cricketer ପ୍ରଥମେ କାହାକୁ ଅର୍ଜୁନ ଆୱାର୍ଡ଼ ଦିଆଯାଇଥିଲା ପ୍ରଥମ କରି କାହାକୁ ନା ସଲିମ ଦୁରାନୀ। ସଲିମ ଦୁରାନୀଙ୍କୁ ଅର୍ଜୁନ ଆୱାର୍ଡ଼ ପ୍ରଥମେ ଦିଆଯାଇଥିଲା। କେଉଁଥିରେ ନା କ୍ରିକେଟରେ। ଫାଷ୍ଟ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ୱିନର, କ୍ରିକେଟରେ ପ୍ରଥମେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ପାଇଥିଲେ କିଏ ନା ଦେଶପ୍ରେମ ଆଜାଦ। Okay. Under 19 trophy of cricket is called, ଯେଉଁ ଅଣ୍ଡର 19 କ୍ରିକେଟ ଟ୍ରଫିକୁ ଆମେ କି ଟ୍ରଫି ବୋଲି କହିବା ନା CK Naidu Trophy. Very important question ପିଲାମାନେ। ଅଣ୍ଡର 19 ଟ୍ରଫିଟାକୁ ଆମେ ସିକେ ନାଇଡୁ ଟ୍ରଫି ବୋଲି କହିବା। Under 16 trophy of cricket is called, ଯେଉଁ ଅଣ୍ଡର 16 କ୍ରିକେଟ ଟ୍ରଫିଟାକୁ ଆମେ କ'ଣ କହିବା ନା ଭିନୋ ମାନକଡ଼ ଟ୍ରଫି। ଭିନୋ ମଙ୍କଡ଼ ଟ୍ରଫି ବୋଲି ଆମେ କହିବା କାହାଟାକୁ ନା under 16 trophy of cricket. Under 15 trophy, under 15 trophy of cricket is called Vijay Merchant Trophy. 15 ବର୍ଷ ତଳକୁ ଯେଉଁ ପିଲାମାନଙ୍କୁ ନେଇ କ୍ରିକେଟ ଟ୍ରଫି ହେଇଥାଏ, ତାକୁ ବିଜୟ ମାର୍ଚାଣ୍ଟ ଟ୍ରଫି ବୋଲି ଆମେ କହିବା। Clear? All India University Trophy is called Rohinton Baria Trophy. All India University Trophy, all ଇଣ୍ଡିଆର ସବୁ ୟୁନିଭର୍ସିଟି ମାନଙ୍କୁ ନେଇ ଏକ କ୍ରିକେଟ ମ୍ୟାଚ୍ ହେଇଥାଏ। ସେଠି ଗୋଟେ ଟ୍ରଫି ଡିଷ୍ଟ୍ରିବ୍ୟୁଟ୍ କରାଯାଏ। ସେ ଟ୍ରଫିର ନାଁ ହେଉଛି କ'ଣ ନା ରୋହିଟନ ବରିଆ ଟ୍ରଫି। କ୍ଲିୟର? ଇଏ ଥିଲା କ'ଣ ପିଲାମାନେ ନା କ୍ରିକେଟର କିଛି ହିଷ୍ଟ୍ରି। ହିଷ୍ଟ୍ରିର କିଛି ମେନ୍ ମେନ୍ ପଏଣ୍ଟ ଆମେ ଆଲୋଚନା କଲେ। ତାପରେ ଦେଖିବା କ୍ରିକେଟର ଫିଲ୍ଡ ମେଜରମେଣ୍ଟ କ'ଣ ଅଛି। Cricket field, play field of cricket north to south. ଯେଉଁ ଫୁଟବଲର ପ୍ଲେ ଫିଲ୍ଡଟା ହେଇଥାଏ, ନର୍ଥ ଟୁ ସାଉଥରେ ଖେଳା ହେଇଥାଏ। Okay, ideal radius of play ground. Play ଗ୍ରାଉଣ୍ଡର radius କେତେ ଥାଏ ପିଲାମାନେ ନା ପ୍ଲେ ଗ୍ରାଉଣ୍ଡର ରେଡ଼ିୟସ୍ ଥାଏ କେତେ ନା 75 ୟାର୍ଡ଼ସ୍ ବା 68.58 meters ବା 75 ୟାର୍ଡ଼ସ୍ ଥାଏ ତାର ରେଡ଼ିୟସ୍। ଓକେ, ଆଉ ଫୁଟବଲର ମାନେ ଫିଲ୍ଡଟା କେମିତି ଥାଏ? ଏବଂ ଗୋଲାକାର ବା ଓଭାଲ ସାଇଜ୍ର ହିଁ ଥାଏ। ଓକେ, ତାପରେ ଦେଖିବା ୱେଟ୍ ଅଫ୍ କ୍ରିକେଟ। କ୍ରିକେଟ ବଲ୍ର ୱେଟ୍ କେତେ ଥାଏ ପିଲାମାନେ ନା weight of cricket ball, cricket ବଲ୍ର wait ଥାଏ 155.9ରୁ 163 ଗ୍ରାମ। ଓକେ, ବା ଏଟା ହେଲା ଗ୍ରାମରେ। ଆଉନ୍ସରେ ଦେଖିଲେ 5.5ରୁ 5.75 ଆଉନ୍ସ ଥାଏ କ୍ରିକେଟ ବଲ୍ର weight. Okay, weight of cricket bat. Cricket ବ୍ୟାଟ୍ର wait କେତେ ଥାଏ? 38 ଇଞ୍ଚେସ୍ ଥାଏ। କ'ଣ ନା କ୍ରିକେଟ ବ୍ୟାଟ୍ର, ସରି ପିଲାମାନେ, ଏଟା ୱେଟ୍ ହେବନି, ଏଟା ହେଉଛି ଦେଇଛି ୱେଟ୍ ଦେଖା ଅଛି, କିନ୍ତୁ length of cricket bat. Cricket ବ୍ୟାଟ୍ର ଲେନ୍ଥଟା ଅଛି କେତେ ନା 38 inches. Okay, length of cricket bat 38 inches ବା 96.5 centimeter. Okay, ତାପରେ width of cricket bat. Cricket ବ୍ୟାଟ୍ର width କେତେ ଥାଏ? ୱିଡ୍ଥ ଥାଏ 4.25 ଇଞ୍ଚେସ୍ ତାର ୱିଡ୍ଥ ଥାଏ, ଆଉ ଲେନ୍ଥ ଥାଏ କେତେ? 38 ଇଞ୍ଚେସ୍। ଓକେ, ତାପରେ ଦେଇଛି କ'ଣ ନା ୱିକେଟ୍, ୱିଡ୍ଥ ଅଫ୍ ୱିକେଟ୍। କ୍ରିକେଟରେ ଯେଉଁ ୱିକେଟ୍ ତିନିଟା ପୋତା ଯାଇଥାଏ, ତାର ୱିଡ୍ଥ କେତେ ଥାଏ ନା 9 inches. Length of stump, ଷ୍ଟମ୍ପର ଲମ୍ବ କେତେ ଥାଏ? 28 inches. 28 inches ଥାଏ କେଉଁଟା ନା ଆମର ଷ୍ଟମ୍ପର ଲମ୍ବଟା। ଲେନ୍ଥ ଅଫ୍ ବେଲ୍, ଯେଉଁ ବେଲ୍ ଥାଏ, ବେଲ୍ ଲେନ୍ଥ କେତେ ଥାଏ ନା 11.1 ସେଣ୍ଟିମିଟର ଥାଏ ଲେନ୍ଥ ଅଫ୍ ବେଲ୍। ତା ୱିଡ୍ଥ କେତେ ଥାଏ? ୱିଡ୍ଥ ହେଉଛି 1.3 centimeter. Length of cricket pitch. Cricket ପିଚ୍ର length କେତେ ଥାଏ ପିଲାମାନେ? କ୍ରିକେଟ ପିଚ୍ର ଲେନ୍ଥ ଥାଏ 20.12 ମିଟର ବା 22 ୟାର୍ଡ଼, 22 ୟାର୍ଡ଼ସ୍ ଥାଏ କ'ଣ ନା କ୍ରିକେଟ ବ୍ୟାଟ୍ର ଲେନ୍ଥ। ଓକେ ପିଲାମାନେ, ଆଜି ପାଇଁ ଏତିକି। ଇଏ ଥିଲା ଆମର ଫୁଟବଲ ଆଉ କ୍ରିକେଟର କିଛି ହିଷ୍ଟ୍ରି ଆଉ ତାର କୋର୍ଟ ମେଜରମେଣ୍ଟର କିଛି most important point. Okay, ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ପ୍ରଥମେ ଯଦି ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆପଣମାନଙ୍କର ସପୋର୍ଟ ମିଳିଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏମିତି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପହଞ୍ଚେଇବି। ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଇମ୍ପୋର୍ଟାଣ୍ଟ ନ୍ୟୁ ଭିଡ଼ିଓରେ।